କଳାହାଣ୍ଡି ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ମଡର୍ଣ୍ଣ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସିଓଆର୍ ଏବଂ ଆରଟିଇ ପ୍ରତିପୂରଣ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆରଟିଇ ଅର୍ଥ ମଞ୍ଜୁର ହୋଇପଡ଼ି ରହିଥିବା ସତ୍ତ୍ୱେ ସ୍କୁଲଗୁଡ଼ିକୁ ପ୍ରତିପୂରଣ ଦିଆଯାଉନଥିବାରୁ ସରକାର ଶୀଘ୍ର ବକେୟା ରାଶି ପ୍ରଦାନ କରିବାକୁ ସଂଘ ତରଫରୁ ଦାବି କରାଯାଇଛି। ଘରୋଇ ସ୍କୁଲଗୁଡ଼ିକ ସରକାରୀ ନିୟମ ମୁତାବକ 25% ମାଗଣା ଶିକ୍ଷାଦାନ ଦେଇଥାନ୍ତି, ଯାହାକୁ ସରକାର ସମୟାନୁସାରେ ପ୍ରତିପୂରଣ କରିବା ନିୟମ ରହିଛି। କିନ୍ତୁ ବର୍ଷ ବର୍ଷ ଧରି ଏହି ପ୍ରାପ୍ୟ ନ ଦେବାରୁ ସ୍କୁଲଗୁଡ଼ିକ ଉପରେ ଆର୍ଥିକ ବୋଝ ବଢ଼ିଯାଉଛି। ନିଜ ଭିତ୍ତିଭୂମି ଥିବା ଘରୋଇ ସ୍କୁଲକୁ ଆଜୀବନ ଓ ଭଡ଼ା ଘରେ ପରିଚାଳନା ହେଉଥିବା ଘରୋଇ ସ୍କୁଲକୁ 10 ବର୍ଷର ସିଓଆର୍ ଦେବା ପାଇଁ ଦାବି କରାଯାଇଛି। ଜିଲ୍ଲା ଘରୋଇ ସ୍କୁଲ ସଂଘର ଚେୟାରମ୍ୟାନ୍ ଡକ୍ଟର ଶିବରାମ ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର 13ଟି ବ୍ଲକର ବିଭିନ୍ନ ଘରୋଇ ସ୍କୁଲର ଅଧ୍ୟକ୍ଷ, ନିର୍ଦ୍ଦେଶକ, ସ୍କୁଲ ପରିଚାଳନା କମିଟି ସଭ୍ୟ ସଭା ଉପସ୍ଥିତ ରହିଥିବା ବେଳେ ସଂଘର ଭାଇସ୍ ଚେୟାରମ୍ୟାନ୍ ୟୁସୁଫ ଅହମ୍ମଦ ସଭା ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ମଧୁସୂଦନ ପ୍ରଧାନ, କଳ୍ପେ ପୁରୋହିତ, ସତ୍ୟଜିତ କର, ମୁକୁନ୍ଦ ରେଡ୍ଡି, ମନୋଜ କୁମାର ଦାସ, ବିଜୟ ମେହେର ସମେତ ଜିଲ୍ଲାର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।